ଆପଣ 7ରୁ 8 ଘଣ୍ଟା ପଢ଼ନ୍ତି?
ଆଜ୍ଞା।
ତ 7ରୁ 8 ଘଣ୍ଟା ଯୋଉ ପଢ଼ନ୍ତି, ବହୁତ ଆସ୍ପିରାଣ୍ଟ ଅଛନ୍ତି ଯୋଉମାନେ ଏବେ ବି UPSC ଦଉଛନ୍ତି କି ଆଗକୁ ଦେବେ, ତ ଆପଣଙ୍କର ସିକ୍ରେଟ ଫର୍ମୁଲା କ'ଣ ଆଉ ତାଙ୍କୁ ଆପଣ କ'ଣ କହିବାକୁ ଚାହିଁବେ, କୋଉ ସିକ୍ରେଟ ଫର୍ମୁଲା ୟୁଜ୍ କରିବା ପାଇଁ?
ମୋର ତ ସିକ୍ରେଟ ଫର୍ମୁଲା ଥିଲା କି revise, memorise and practice. First ତ ଆପଣଙ୍କୁ ଯାହା ବି ଆପଣଙ୍କର ନୋଟ୍ସ ଅଛି, ତାକୁ ଆଗ ରିଭାଇଜ୍ କରନ୍ତୁ। ଯେତେ ଆପଣ ରିଭାଇଜ୍ କରିବେ, ସେଗୁଡ଼ାକ ରିକଲ୍ ହେବ ଆପଣଙ୍କର ଏକ୍ଜାମ୍ ଟାଇମ୍ ସମୟରେ। ଆଉ ତାକୁ ମେମୋରାଇଜ୍ କରିବା ପାଇଁ ବି ସର୍ଟ ଟ୍ରିକ୍ ମାଧ୍ୟମରେ ଆପଣ ଚେଷ୍ଟା କରନ୍ତୁ ମେମୋରାଇଜ୍ କରିବା ପାଇଁ। ଆଉ ଥାର୍ଡ଼ ଥିଙ୍ଗସ୍ ହେଲା ଆମର ମେନ୍ସ ପାଇଁ ପ୍ରାକ୍ଟିସ୍। ଆପଣ ଯେତିକି କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ, ଯେତିକି ଲେଖା ପ୍ରାକ୍ଟିସ୍ କରିବେ, ଆପଣଙ୍କ ହ୍ୟାଣ୍ଡ ରାଇଟିଂ ସେତେବେଳକୁ ସେଇ ଫ୍ଲୋରେ ଗତି କରିପାରିବ।
ଟାଇମ୍ ଲିମିଟ୍ ବହୁତ ମ୍ୟାଟର କରେ।
ବହୁତ ମ୍ୟାଟର କରେ।
ତ ଟାଇମ୍ ଲିମିଟ୍ ଆପଣ କେମିତି ମ୍ୟାନେଜ?
ମୋର ସେଇଟା ହିଁ ପ୍ରୋବ୍ଲେମ୍ ଥିଲା ତିନିଟା ଆଟେମ୍ପ୍ଟର। ତିନିଟା ଆଟେମ୍ପ୍ଟରେ ମୁଁ ଫେଲ୍ ହେବାର କାମ, ମୋର ମେନ୍ ପ୍ରୋବ୍ଲେମ୍ ଥିଲା କି ମୁଁ ଟାଇମ୍ ହିଁ ମ୍ୟାନେଜ୍ କରିପାରେନି। ସେଇଥିପାଇଁ ମୋର ବହୁତ ଗୁଡ଼ାଏ କୋଶ୍ଚିନ୍ ମୁଁ ଛାଡ଼ିଦିଏ, ତେଣୁ ଯଦ୍ୱାରା କି ମୋର ର୍ୟାଙ୍କ ସେତେ ଭଲ ଆସେନି। କିନ୍ତୁ ମୁଁ ଏଇ ଫାଇନାଲ୍ ଆଟେମ୍ପ୍ଟରେ ମୁଁ ନିଜକୁ ଦୃଢ଼ ସଂକଳ୍ପ କରିଦେଲି କି ନା, ମୁଁ ଯାହା ବି ହଉ ଟାଇମ୍କୁ ମ୍ୟାନେଜ୍ କରିବି, ତାପରେ ମୋର କୋଶ୍ଚିନ୍ର ଆନ୍ସର୍କୁ ଫ୍ରେମ୍ କରିବି।